ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠିତ। କମିଟିରେ ଲୋକସଭାରୁ 21 ଓ ରାଜ୍ୟସଭାର 10 ଜଣ ସାଂସଦ ଅଛନ୍ତି। ଏକକ ନିର୍ବାଚନ ଜେପିସିରେ ଓଡ଼ିଶାର ଲୋକସଭା ସାଂସଦ ସମ୍ବିତ ପାତ୍ର ଓ ଭର୍ତ୍ତୃହରି ମହତାବ ସଦସ୍ୟ ରହିଛନ୍ତି। କମିଟିର ଅଧ୍ୟକ୍ଷ ଅଛନ୍ତି ବିଜେପି ସାଂସଦ ପିପି ଚୌଧୁରୀ। କମିଟିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅନୁରାଗ ଠାକୁର, ବାଂଶୁରୀ ସ୍ୱରାଜ, ମନୀଷ ତିୱାରୀ ପ୍ରମୁଖ ସାମିଲ ଅଛନ୍ତି। ବିଲ୍କୁ ଏବେ ଜେପିସିକୁ ପଠାଇ ଦିଆଯାଇଛି। ଏକକ ନିର୍ବାଚନ ବିଲ୍କୁ ଆଇନରେ ପରିଣତ କରିବାକୁ ସମ୍ବିଧାନ ଅନୁଚ୍ଛେଦ 368(2)ର ସଂଶୋଧନ ଆବଶ୍ୟକ ରହିଛି। ଏଥିପାଇଁ ସରକାରଙ୍କୁ ସଂସଦରେ ବିଲ୍ ପାସ୍ କରାଇବାକୁ ପଡ଼ିବ। ଏକକ ନିର୍ବାଚନ ବିଧେୟକକୁ ନେଇ ବ୍ୟାପକ ଚର୍ଚ୍ଚା ପରେ ସଂସଦରେ ରିପୋର୍ଟ ଦାଖଲ କରିବ କମିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।